କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ତହସିଲ ଅଧୀନସ୍ଥ ନତକାଇ ମୌଜାର ବାଣୀବିହାରଠାରେ ଥିବା କିଛି ଗୋଚର ଜମି ଓ ଶ୍ମଶାନ ଜମିକୁ ସ୍ଥାନୀୟ ବଲବୀ ଦେବୀ ମହାବିଦ୍ୟାଳୟ ଏବଂ ବଲବୀ ଦେବୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନାମରେ ନିଜସ୍ୱ ପଟ୍ଟା ହୋଇଥିବାରୁ ଅଞ୍ଚଳବାସୀ ବିରୋଧ କରି କଟକ ଜିଲ୍ଲାପାଳ, ଉପଜିଲ୍ଲାପାଳ, ନିଶ୍ଚିନ୍ତକୋଇଲି ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲେ। ସ୍ଥାନୀୟ ବେହେରାସାହି, ମଲ୍ଲିକସାହି, କୁଣ୍ଡିମୁହଁ ଗ୍ରାମର ବାସିନ୍ଦାମାନେ ଏହି ଗୋଚର ଜମିରେ ଗୋରୁ ଗାଈ ଚରାଇବା ସହ ସ୍ଥାନୀୟ ଶ୍ମଶାନରେ ବାପା ଅଜା ଅମଳରୁ ଶବଦାହ କରିଆସୁଥିଲେ। ତେଣୁ ଏହି ଗୋଚର ଜମି ଓ ଶ୍ମଶାନ ଜମି ତୁରନ୍ତ କଲେଜ ଖାତାରୁ କଟାଯାଇ ସରକାରଙ୍କ ନାମରେ ରହିଲେ ଗ୍ରାମବାସୀମାନେ ଉପକୃତ ହେବେ ବୋଲି ଅଭିଯୋଗରେ ଦର୍ଶାଇଥିଲେ।
ନତକେଇ ଦଣ୍ଡା ଉପରେ ଏଇଟା ଆମର ବହୁ ପୂର୍ବ କାଳରୁ ଗୋରୁ ଚରନ୍ତି, ଛେଳି ମେଣ୍ଢା ଚରନ୍ତି ଏବଂ ଆମର ଚାରିପଡ଼ା ରାଉତ ସାହି ଅଛି, ମଳିକ ସାହି ଅଛି, ବେହେରା ସାହି ଅଛି। ଏସବୁ ଚାରିପଡ଼ାକୁ ଚାରି ଭାଗରେ ବିଭକ୍ତ କରାହେଇକିରି ଆଉ ଅବଶିଷ୍ଟ ଯାହା ହେବ ଗୋରୁ ଛେଳି ମେଣ୍ଢା ମଲେ ସେଠି ପଡ଼ନ୍ତି। ୟାକୁ ଚଞ୍ଚକତା କରି ଇଏ କଲେଜର BD women's କଲେଜର କେତେ ଚଞ୍ଚକତା କରି କେତେ ତାଙ୍କର ମୁଷ୍ଟିମେୟ ଏ ରାସ୍ତା ବି ନାହିଁ, ଏ ରାସ୍ତାରେ ବି ନେଇଯାଇଛନ୍ତି। ତେଣୁକରି ଆମେ କଲେକ୍ଟର RDCଙ୍କ ପାଖକୁ ଯାଇଥିଲୁ ଏବଂ ଅଭିଯୋଗ କରିଥିଲୁ। ଗ୍ରାମବାସୀ ପ୍ରାୟ 50-60 ଖଣ୍ଡ ଯାଇଥିଲୁ। ଆମେ ଅଭିଯୋଗ କରିଥିଲୁ, ଆଜ୍ଞା ଆମେ କିଛି ଜାଣିନୁ, ଆମେ ଗରିବ ଲୋକ, ଏରିଆ ଭିତରେ ଅଛୁ। ଇଏ ଯେତେବେଳେ ପାଇପ୍ଟା ଗୋଟେ ଖୋଳା ହେଲା, ଆମେ ତାଙ୍କୁ ପଚାରିଲୁ ଏଠିକି କେନାଲ ଅଛି, କେନାଲଟା ଥିଲା, ତା କେନାଲଟା ବି ପୋତା ହେଇଯାଇଛି। ଆମର ଜଳସେଚିତ ହୁଏ, ସେଇଟା ବି ପୋତା ହେଇଯାଇଛି। ତେଣୁକରି ଆମେ RDC ମହୋଦୟଙ୍କୁ ଏବଂ କଲେକ୍ଟର ମହାଶୟଙ୍କୁ ନିବେଦନ କରିଲୁ ଯେ ଆମେ ଏ ଯେଉଁ ପୂର୍ବ ଏଇଟା ହେଉଛି ଗୋଚର କିସମଟାକୁ ଚେଞ୍ଜ କରିକିରି ସାଧାରଣ କିସମ କରିଦେଇକିରି ତାକୁ କଲେଜ ନାଁରେ ପଟ୍ଟା ବାହାର କରିଦେଇଛନ୍ତି। କିନ୍ତୁ ଆମେ ଯେତେ ମାନେ ଯାହା ହେଲେ ବି ଆମେ ଶହୀଦ ହଉ ପଛେ ଛାଡ଼ିବୁନି, କାରଣ ଇଏ ଆମର ଭିଟାମାଟି। ଏସବୁକୁ କାର୍ଯ୍ୟକ୍ରମ ଏ ଯେଉଁ ଗୋରୁ ଛେଳି ମେଣ୍ଢା ଚରିବେ, ଆମର ମଶାଣି ପୋଡ଼ାପୋଡ଼ି ହେବେ, ଇଏ ସବୁକୁ ଆମେ ପୁନର୍ଜୀବିତ କରି ରଖିବୁ। ଏଥିରେ ଭୁଲ ହେଲେ ଆମେ ଶହୀଦ ହଉ ପଛେ ଛାଡ଼ିବୁନି। ତେଣୁକରି ଆମର ପୂର୍ବ ଅବସ୍ଥା ଏ ଯେଉଁ ଗୋଚର ଯେଉଁ ଥିଲା, ଏ ଦଣ୍ଡାଟା ଗୋଚର ଥିଲା, ସେଇ ଗୋଚର କିସମକୁ ଫେରିଆସୁ ଅନୁରୋଧ କରୁଛୁ ଆଉ କଲେକ୍ଟର ଏବଂ RDC ସାହେବଙ୍କୁ ଯେ ଏ ଜମି ଯେଉଁ କିସମ ଚେଞ୍ଜ କରିଛନ୍ତି ତାକୁ ତୁରନ୍ତ ବଦଳାନ୍ତୁ। ଏବଂ ଆଉ ଗୋଟେ ହେଇଛି, ନୋଟିଫିକେସନ୍ ହେଇଛି, ନୋଟିଫିକେସନ୍ରେ 4 ଜଣ ସାଇନ୍ କରିଛନ୍ତି, ଗୋଟେ ତା ଦେହରେ ମଲା ଅଛି, ଗୋଟେ ମଲା ମଣିଷ ଅଛି। 4 ଜଣ ନୋଟିଫିକେସନ୍ କରିଛନ୍ତି 4ଟା ମୌଜାକୁ। ଏଇ ହେଉଛି ଆମର ନୀତିଗତ ଆଦର୍ଶ, ଏଇ ହେଉଛି ଆମକୁ ମାନେ ଭୁଆଁ ବୁଲେଇବାର ପରିକଳ୍ପନା।
ଏ ଗାଁ ନାଁ ନତକେଇ। ଏ ଗାଁରେ ଗୋଟେ ବଡ଼ ଶ୍ମଶାନ ରହିଛି। ଏ ସଂସାରରେ ଆମର ବର୍ଷ ବର୍ଷ ଧରି ଏଠି ଲୋକମାନେ ଶବଦାହ କରାଯାଏ। ଇଏ ହେଉଛି ଗୋଚର ଜମି। ତେଣୁ ଚଞ୍ଚକତା କରି କଲେଜ ଏ ଜମିକି ସବୁ ହଡ଼ପ କରିନେଇଛି। ଏ ବଲ୍ଲଭ ଦେବୀ ମହାବିଦ୍ୟାଳୟ ଆଉ ଇଏ ନେଇଯାଇଛି। ଆମେ ଚାହୁଁଛୁ, ଆମେ କଲେକ୍ଟର ମହୋଦୟଙ୍କୁ ଏବଂ RDC ମହୋଦୟଙ୍କୁ ଯାଇକି ଦେଖା କରିଥିଲୁ ଏବଂ ଆମ ଅଭିଯୋଗ ଗ୍ରାମବାସୀମାନେ ତାଙ୍କୁ ଅଭିଯୋଗ ପ୍ରଦାନ କରିଥିଲେ। କଲେକ୍ଟର ମହୋଦୟ ଏବଂ RDC ମହୋଦୟ ମଧ୍ୟ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ମୁଁ ନିଜେ ଯାଇକି ଇନକ୍ୱାରି କରିବି ଆଉ ତଦନ୍ତ କରିବି, ଦେଖି ପ୍ରକୃତରେ ସତ୍ୟାସତ୍ୟତା କ'ଣ। ତେଣୁ ଆମର ମତ ବା ଗ୍ରାମବାସୀଙ୍କର ମତ, କଲେଜ ବାଉଣ୍ଡରୀ ଯେତିକି ବୁଲେଇଛି ସେ ତାର କଲେଜର ତା ପରିସୀମା ଭିତରେ ରହୁ, ଆଉ ଯେତିକି ରହିଛି ପଡ଼ିଆ ଜମି ରହିଛି ସେଇଟା ଆମର ପୂର୍ବ ଖାତା ଯେମିତି ଥିଲା, ଆମର ଚିରକାଳ ଥିଲା, ସେ ପୂର୍ବ ଖାତାକୁ ଫେରି ଆସୁ। ଏବଂ ଏଠି ବିଭିନ୍ନ ପ୍ରକାର ଏଠି ଆଜ୍ଞା ଏଠି ଆମର ବେହେରା ସାହିମାନଙ୍କର ହେଉଛି ଶବଦାହ କରାଯାଏ, ତା ପଛରେ ସେ ପାଖରେ ମଳିକ ସାହି କରାଯାଏ, ତା ପାଖରେ ସେ ଖଣ୍ଡେଇ ସାହି କରାଯାଏ, ତା ସେ ପାଖରେ ଅନ୍ୟାନ୍ୟ କରାଯାଏ। ସେଠି ମୋ ଗୋରୁ ମଉସାଣୀ ଏଠି ଗୋରୁ ପଡ଼ିଛି, ଆପଣ ଦେଖିବେ ଆଜି ଗୋରୁ ପଡ଼ିଛି। ତେଣୁ ଏ ପଡ଼ିଆ ଯାକ ସବୁ ଯଦି କଲେଜ ନେଇଯିବ, ଏ ରାସ୍ତାଟାକୁ ମଧ୍ୟ କଲେଜ ଅନ୍ତର୍ଭୁକ୍ତ କରିଦେଇଛି। ଆମେ ଦାବି ରହିଛୁ ଆମର କଲେଜ ତାର ଯେତିକି ବାଉଣ୍ଡରୀ ବୁଲେଇଛି ସେତିକିଟା ତାର ରହୁ। ପୂର୍ବରୁ ଯେମିତି ଆମର ଥିଲା ନକ୍ସାରେ ଏ କଲେଜଟା, ଏ ପଡ଼ିଆଟା ଯେମିତି ଥିଲା ସେ ପଡ଼ିଆଟା ସେମିତି ରହୁ, ସମସ୍ତେ ଚଳପ୍ରଚଳ କରନ୍ତୁ। ଆମର ଏଠି କଲେକ୍ଟର ମହୋଦୟଙ୍କୁ ନିବେଦନ କରୁଛୁ ଏବଂ ସେ ମଧ୍ୟ ତଦନ୍ତ କରି ଯାହା ବିଚାର କରିବେ ମହୋଦୟ, ଆମେ ସେଥିରେ ସମସ୍ତେ ରାଜି ଅଛୁ।
ଅଭିଯୋଗକୁ ବିଚାରକୁ ନେଇ ଆଜି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ନିଶ୍ଚିନ୍ତକୋଇଲି ତହସିଲଦାରଙ୍କ ସହ ଘଟଣାସ୍ଥଳକୁ ଆସି ତଦନ୍ତ କରିଛନ୍ତି। ଏ ବାବଦରେ ସ୍ଥାନୀୟ ବଲ୍ଲଭ ଦେବୀ ମହାବିଦ୍ୟାଳୟର ଅଧ୍ୟକ୍ଷାଙ୍କୁ ପଚାରିବାରୁ ସେ କହିଲେ ଯେ ଯାହା ଜିଲ୍ଲାପାଳ ପଦକ୍ଷେପ ନେବେ ତାହା ଆମେ ମାନିନେବୁ।
ଏଠି ଗୋଟେ ଅଭିଯୋଗ ଆସିଥିଲା ଲୋକମାନଙ୍କର ଯେ ସେମାନଙ୍କର ଦ୍ୱାରା ବ୍ୟବହାର କରାଯାଉଥିବା ଯେଉଁ ଶ୍ମଶାନ କିସମ ଜମି ସେଇଟାକୁ କଲେଜ ନାଁରେ ରେକର୍ଡ଼ ହେଇଛି। ସେ ବିଷୟରେ ଆମେ ତନଖି କରିବା ପାଇଁ ମୁଁ ଆସିଥିଲି।
ମୁଁ ଫିଲ୍ଡ ଇନକ୍ୱାରି କରିଛି ଏବଂ ଫିଲ୍ଡର ଯେଉଁ କଣ୍ଡିସନ ଅନୁସାରେ ଆମେ ରେକର୍ଡ଼ ସଂଶୋଧନ କରିବୁ।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।